ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶନିବାର ଦିନ 3ଟା ସମୟରେ ଉପକରଣ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ମାତୃଭାଷା, ଇଂରାଜୀ, ଗଣିତ, ବିଜ୍ଞାନ ଓ ସାମାଜିକ ଆଦି ବିଭାଗରେ ପ୍ରସ୍ତୁତ କରାଯାଇଥିବା ଉପକରଣ ଗୁଡ଼ିକୁ ସଜାଇ ଦିଆଯାଇଥିଲା। ଏହି ପ୍ରଦର୍ଶନୀକୁ ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ବୁଲି ଦେଖିଥିଲେ। ଏହି ପ୍ରଦର୍ଶନୀ ଆନନ୍ଦ ମନରେ ବୁଲି ଦେଖୁଥିବାର ଜଣାଯାଇଥିଲା।
ତୁମର ନାଁ ପରିଚୟ ଦିଅ ଝିଅ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଅର୍ପିତା ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହରିଚରଣ ସାହି ପୁରୀର ଛାତ୍ରୀ ଅଟେ, ନବମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ମେଳା ହେଉଛି, କେଉଁ ମେଳା ହେଉଛି, କ'ଣ ହେଉଛି ଆର ଆଜି?
ଆଜି ହେଉଛି ଜୁଲାଇ 30 ତାରିଖ, ଉପକରଣ ଦିବସ। ଉପକରଣ ଦିବସରେ ଆମ ବିଦ୍ୟାଳୟରେ ମାନେ ଆମ ଶରୀର ମାନେ ବିଭିନ୍ନ ପ୍ରକାର ଜିନିଷ ଥାଏ, ଦେଖାଯାଏ ଆମକୁ। ବିଜ୍ଞାନ, ଇଂରାଜୀ, ଓଡ଼ିଆ, ଇତିହାସ, ଭୂଗୋଳ ସବୁ ବିଷୟରେ ଦେଖାଯାଏ। ଆମ ଘର, ଆମ ସ୍ୱତନ୍ତ୍ର ଘର କେମିତିକା ବି ସେମିତିଆ ଦେଖାଯାଏ। ମାନେ ପୂଜା ଘର, ରୋଷେଇ ଘର, କ'ଣ କ'ଣ ଥାଏ ଘର ସବୁ ଦେଖାଯାଏ। ଆମ ଇତିହାସ, ଆମ ପୂର୍ବପୁରୁଷଙ୍କ ବିଷୟରେ ମଧ୍ୟ ଦେଖାଯାଇଥାଏ। ଆମ ବିଜ୍ଞାନ, ଆମ ଶରୀରରେ କ'ଣ କ'ଣ ଅଛି, ଆମର କେତେ କ'ଣ, ଆମ ଚାରିପଟେ କ'ଣ କ'ଣ ରହିଛି, ବିଜ୍ଞାନରେ ମଧ୍ୟ ସେସବୁ ବିଷୟରେ କୁହାଯାଏ। ତାପରେ ଆମ ପୁରୀରେ ବି ସବୁ ଯେଉଁ ଅଛି ତୀର୍ଥସ୍ଥାନ, ସେଇଗୁଡ଼ାକର ମଧ୍ୟ କିଛି ମଡ଼େଲ ପ୍ରସ୍ତୁତ କରାଯାଏ। ଗଣିତରେ ବି କିଛି ମଡ଼େଲ ପ୍ରସ୍ତୁତ କରାଯାଇଥାଏ। ବହୁତ ପ୍ରକାର ଜିନିଷ ଦେଖିଥାଉ ଆମେ, ଆଉ କିଛି ଶିଖିବାକୁ ବି ପାଇଥାଉ। ଆମେ ଯେଉଁ ଜିନିଷଟା କିଛି ଜାଣିନଥାଉ, ଆମେ କିଛି ଜାଣିନଥାଉ, ସେଟାକୁ ଆମକୁ ଦେଖାଇ ମାନେ ସ୍ୱତନ୍ତ୍ର ମଡ଼େଲ ପ୍ରସ୍ତୁତ କରିକି ଦେଖେଇଥାନ୍ତି ଉପକରଣ ଦିବସରେ।
ତମେ କ'ଣ କହିବ ଝିଅ?
ମୁଁ କହିବି ଯେ ଏଇ ଯେଉଁ ପିଲାମାନଙ୍କୁ ଦିଆଯାଇଥିଲା ପ୍ରୋଜେକ୍ଟ, ସେମାନେ ବହୁତ ଭଲ କରିକି ଆଣିଛନ୍ତି। ଆଉ ମୁଁ ଏମିତି ଏତିକି କହିବି ଯେ ଆହୁରି ସେ ଆହୁରି ଇଏ ହୁଅନ୍ତୁ, ସେ ଯେଉଁ ଇତିହାସ ଭୂଗୋଳ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।